ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଚାଲନ୍ତୁ, ଆଜିର ଏକ ନ୍ୟୁ ବ୍ଲଗ୍ ଭିଡ଼ିଓରେ ଗ୍ରାମରେ ପୋଖରୀ, ସବୁଠାରୁ ବଡ଼ ପୋଖରୀ, ସେଇଥିରେ ଆଜି ମାଛ ଧରା ହେଉଛି ସେ ପୋଖରୀରେ। ଚାଲନ୍ତୁ ଯିବା, ଦେଖିବା ମାଛ କେତେ ଅଛନ୍ତି ଏବଂ ଲୋକ ସଂଖ୍ୟା ତ ପ୍ରବଳ ଅଛନ୍ତି, ଦେଖାଯାଉଛନ୍ତି ପ୍ରବଳ ଅଛନ୍ତି। ମାଛ କ'ଣ କେତେ ରହିଛନ୍ତି, ଚାଲନ୍ତୁ ଯିବା ଦେଖିବା। ନେକ୍ସଟ ସେପଟ ସାଇଡ଼ର ପୋଖରୀ କେତେ ସାରା ଲୋକ, ପୁରା ପୋଖରୀରେ ଚତୁଃପାର୍ଶ୍ୱର ଲୋକ, ମାଛ ପୋଖରୀରେ ଯେତିକି ନାହିଁ ସେତିକ ଲୋକ ସଂଖ୍ୟା ସେତିକି ଅଛନ୍ତି। ସେପଟ ସାଇଡ଼ରେ ମଧ୍ୟ ଅଛି। ପୁରା ପୋଖରୀରେ ପୁରା ଫୁଲ୍। ଜାଲ, ବଡ଼ ଜାଲ ମଧ୍ୟ ଆସିଥିଲା, ତାକୁ ଟାଣିବା ପ୍ରୋବ୍ଲେମ୍ ହେଲା ପାଇଁ ଟାଣିଲେ ପାଣି ଅଧିକା ଅଛି। ସେପଟ ସାଇଡ଼ରେ କେତେ ଲୋକ ପୁରା ମାନେ ଭର୍ତ୍ତି। ସେଇଟା ଚାକଣାଟା ହେବ କି ନାଇଁ କି?
4 କିଲୋ ମାଛ ନେଇଥାନ୍ତି।
ଓହୋ। ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି। ସେପଟ ସାଇଡ଼ରେ ମଧ୍ୟ ଲୋକ। ପୋଖରୀ ଚାରିପାର୍ଶ୍ୱରେ ପୁରା ଭର୍ତ୍ତି। ଏପଟ ସାଇଡ଼ଟା ଖାଲି ଫାଙ୍କା, ସେପଟ ସାଇଡ଼ରେ ସବୁଆଡ଼େ ପୁରା ଲୋକ। ମାଛ ଲାଗୁନାହାନ୍ତି, ଭିତରେ ରହିଯାଇଛନ୍ତି ବୋଧେ। ତ ଦୁଃଖର ବିଷୟ।
ପାଣି ତ ଦିଅ ନା, ଏଇଟା ବହେ ଲୋକ ହେଲେଣି, ଟାଣ।
ମାଛ ଯେତିକି ନାହିଁ ପୋଖରୀରେ, ଲୋକ ସଂଖ୍ୟା ସେତିକି ନା? ଦେଖନ୍ତୁ।
ଜାଲରେ ହେମିତି ଟାଣିଲେ ଏଇଟା ପଥର ବାଇଆ କରିକି ଟାଣିଲେ ହବ, ନହେଲେ ଯେତିକି ଲୋକ ଇଏ ଭଳିଆ ହେଇଯାଇଛି।
ମାଇକିନା 8 ଜଣରୁ ଦୁଇଥର ଦଶର ଜାଲ
କାଦୁଅ ନେଇକିରି ଗଲେ ସିନା ହବ। ପଥର ବାନ୍ଧ ହବ।
ସିଏ ତ ବଢ଼ିଆ ଜାଲଟା ପକଉଛି।
ନା କଣ କରୁଛନ୍ତି ନା, ମୁଣ୍ଡଟା କାଦୁଅରେ ଗୋବି ଦେଇକି ଏମିତି ଜାଲଟା ଗଲେଇ।
ଶ୍ରୀଧର ତ ବଢ଼ିଆ ପକଉଛି ଜାଲ। ପକଉଛି ଜାଲ, ମାନିବାକୁ ପଡ଼ିବ ଗୁଲେଇ।
ବାଙ୍ଗରା ଗାଇଟି ଗଲେ ହବ, ଡେଙ୍ଗା ଡେଙ୍ଗା ଲୋକରା ମଝିରେ ରହିଲେ।
ହଇଟା ଦେଖ ନାଗିଗଲା।
ଟାଣିବା ଲୋକର ବାଘ ନାହିଁ ହେଲା।
ମାରେ ଅନେଇ ଦିଅ ଦେଖେ। କାଦୁଅଟା ଧୋଇବୁ ନା?
ହଁ।
ଆରେ ଜାଲଟା ତ ପାଣି ରହିଗଲା, ଆଉ ଟିକେ ଛୁଟିଆ ଧର।
ମଝିଟା ଗୁଡ଼ି ଜାଲ ନେଇଯା, ଯୋଡ଼େ ତିନିଟା ଘୋଷା ଦିଅ। ହଁ, ଘୋଷା ଦିଅ।
ଆଜ୍ଞା।
ହଁ, ଲାଇନ୍ ମଝିରେ ମାଛଟା ଆସନି, ଆଡ଼ି ପଳେଇ ଆସନି। ତିନିଟା ଜାଲ ଟାଣି ଦିଅ। ମାଛ ଯାହା ପାଖରେ ସବୁ ରକ୍ତ ଛାଡ଼ି ଦଉନି ଜାଲ ପଡ଼ିନଥିବ ଇଏ ପଡ଼ିଲାଣି।
ସେଟା ଏଇପଟେ ଯାବେ, ଏଇପଟେ ଯା। ଏଇପଟେ ଗାଡ଼ଟା, ଏଇପଟେ ଅଧିକ ମାଛ ରହିବ। ଏଇପଟଟା ମୁଣ୍ଡେ ହତେ ପାଣି ରହିବ।
ମଝିରେ ଚାରି ଜଣ କେତେ ବୁଡ଼ ହେଲା, ସାଇଡରେ ଜାଲ ମାର ଦେଖି ହବ।
ଟାଣ ହେଲା, ମିଶିକି ଭର୍ତ୍ତି କରିଦେଲା ଜାଲ, କୋଉଟା ହେଲା?
ଖାଲି ଉପରକୁ ଟାଣିଦେଲେ ତାର ପହଁରୁଛି ଜାଲଟା।
ଉପରେ ତଳଟା ମେନ୍ ନା ଆଉ।
ଆଉ ତଳଟାକୁ ଟାଣିକି ନେଲେ ସିନା ହବ।
ଏଟା ଦରିଆ ପଛକୁ ରହିଲେ ଟିକେ ଚଳିବ ପଛଟା।
ଏକା ଟାଣିକି ନେଇ ଉପରେ ଘିସୁରୁ।
ଏତେ ପାଣିରେ ଟାଣିକି ଉଠେଇଲା ବେଳେ ହବନି। ଆପଣମାନେ ଦେଖିଲେ କେତେ ସାରା ଜାଲ ପଡ଼ୁଛି ପୋଖରୀରେ, ବହୁତ ସାରା ଜାଲ ପଡ଼ୁଛି, ଗୁଡ଼ି ଜାଲ, ମଶାରୀ ଆଉ ବଡ଼ ଜାଲ ମଧ୍ୟ ପଡ଼ୁଥିଲା ତା ପୂର୍ବରୁ। ତ ଟାଣିବାର ପ୍ରୋବ୍ଲେମ୍ ହେବାରୁ ସେମାନେ ବନ୍ଦ କରିକି ସେଇଠି ପଲିଥିନ୍ ଭିତରେ ରଖାହେଇଛି, ଆଉ ଟାଣିଲେନି। ଟାଣିବା ବାଲା ନାହାନ୍ତି। ମାଛ ଜାଲ ଆଣିଥିଲେ, କିନ୍ତୁ ବଡ଼ ଜାଲ ଟାଣି ପାରିଲେନି। ଯଦି ବି ଟାଣିଲେ ସେମାନେ ଉପରେ ଭାସିକି ଜାଲ ଗଲା, ସେଥିପାଇଁ ମାଛ ଲାଗିଲେନି। ଅଧିକାଂଶ ଜାଲରେ ମାଛ ମଧ୍ୟ ଲାଗୁନଥାନ୍ତି, ତ ମଝିରେ ରହିଗଲେ ବୋଧେ ମାଛ। ତ ମାଛ ମୁଁ ଯେତିକ ସମୟ ଦେଖିଲି ମାଛ ପ୍ରାୟତଃ ଲାଗୁନଥାନ୍ତି, ଛୋଟ ଛୋଟ ମାଛ ଲାଗୁଥିଲା। ସେଇ ମାଛ ଗୁଡ଼ିକୁ କ'ଣ କେମିତି କରାଯିବ? ବଡ଼ ମାଛ ଟୋଟାଲ୍ ଲାଗିଲେନି। ଯଦି ଆପଣଙ୍କୁ ଏହି ଗ୍ରାମାଞ୍ଚଳ ବ୍ଲଗ୍ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next again next blog ଭିଡ଼ିଓରେ। ଜୟ ଜଗନ୍ନାଥ।